ମୋତେ କିଛି ପୁଅ ଆସିକି ଜୋର ଜବରଦସ୍ତି କାରରେ ନେଇଯାଇଥିଲେ, ମୋତେ ବହୁତ ହଇରାଣ ବି କରିଥିଲେ। ପୁଅମାନେ ଏମିତି ଆମମାନଙ୍କର ବେଶ ଧାରଣ କରିକି ଏମିତି ଲୁଟପାଟ କରୁଛନ୍ତି, ଛଡ଼ାଛଡ଼ି କରୁଛନ୍ତି, ତ ଆମ କିନ୍ନର ଜାତି ଉପରେ ସେଇଟା ଆଞ୍ଚ ଆସୁଛି।
ଏବେ ଚଳୁଛ କେମିତି? କିନ୍ନର କାମ, କିନ୍ନର ଏବେ ଚଳୁଛନ୍ତି କେମିତି?
ଆଗରୁ ତ ମୁଁ ମାନେ ଟ୍ରାଫିକ୍ ଯାଏ ମାଗିବା ପାଇଁ, ତ କାହାର ଛୁଆ ପିଲା ଜନ୍ମ ହେଲେ କି କାହାର ଘର ଫର ପ୍ରତିଷ୍ଠା ହେଲେ ଯାଏ, ଆଶୀର୍ବାଦ ଦିଏ, ପଇସା ପତ୍ର ଆଣିକି ମୁଁ ଚଳେ। ପ୍ରୋଗ୍ରାମ୍ ବି କରେ, ଡ୍ୟାନ୍ସ ପ୍ରୋଗ୍ରାମ୍। ରାତିରେ ବି ପ୍ରାୟ ଯାଉଥିଲି ଆଗରୁ କାମକୁ। ରାତିରେ ବି ଠିଆ ହେଇଛି ରୋଡ଼ ସାଇଡ଼୍ରେ। ତ ବହୁତ କଷ୍ଟ ଲାଗିଥିଲା ମୋତେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ରାତିରେ ମୁଁ ଠିଆ ହେଇଥିଲି। ମୋତେ କିଛି ଗୋଟେ ପ୍ରୋବ୍ଲେମ୍ ପଡ଼ିଥିଲା ମୋ ଉପରେ ଯେ ମୋତେ କିଛି ପୁଅ ଆସିକି ଜୋର ଜବରଦସ୍ତି କାରରେ ନେଇଯାଇଥିଲେ, ମୋତେ ବହୁତ ହଇରାଣ ବି କରିଥିଲେ। ତ ଏବେ ଆଉ ମୁଁ ସେସବୁ କାମ ଛାଡ଼ି ଦେଇଛି। ଖାଲି କାହାର ଛୁଆ ପିଲା ଜନ୍ମ ହେଲେ କି କାହା ଘର ପ୍ରତିଷ୍ଠା ହେଲେ ଯାଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛି। ଆଉ ମୁଁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟରେ ଗୋଟେ ଜବ୍ ବି ପାଇଛି। ଟେକ୍ ମହିନ୍ଦ୍ରା ସ୍ମାର୍ଟ ସେଣ୍ଟର ଗୋଟେ ପାର୍ଲରରେ ବି କାମ କରୁଛି। ଆଉ ଗୋଟେ ସ୍ମାଇଲ୍ ୱାର୍ଲଡ ବି ଗୋଟେ ଅଛନ୍ତି, ସ୍ମାଇଲ୍ ୱାର୍ଲଡରେ ବି ମୁଁ କାମ କରୁଛି। ଏବେ ମୁଁ ବହୁତ ଖୁସିରେ ଅଛି।
କିନ୍ନର ଜାତିରେ କେତେ ପ୍ରକାର?
କିନ୍ନର ଜାତି ତ କହିବାକୁ ଗଲେ ଗୋଟିଏ ପ୍ରକାର ହିଁ। କିନ୍ନର ମାନେ ତ ଗୋଟିଏ ପ୍ରକାର ହିଁ କହିଲେ ବୁଝାଯାଏ। କିନ୍ନର ଜାତି ତ ଗୋଟିଏ ହିଁ ପ୍ରକାର। କାରଣ ଛୋଟବେଳୁ ତାଙ୍କେ ଯାହାର ଯଦି ବାପା ମା' ଯାହାକୁ ସପୋର୍ଟ ଦେଲେ, ସେମାନେ ତାଙ୍କ ଘରେ ଝିଅ ପିଲା ଡ୍ରେସ୍ ପିନ୍ଧିକି ରହିଲେ। ଯେମିତିକି ମୋ ସାଙ୍ଗ ଅନନ୍ୟା ଜଣେ ଅଛି, ସେ ବି ତାଙ୍କ ଘରେ ରହୁଛି। ମୋ ସାଙ୍ଗ ପିହୁ ବି ଜଣେ ଅଛି, ସେ ବି ତାଙ୍କ ଘରେ ରହୁଛି। ଆଉ ମୋ ସାଙ୍ଗ ରାନୀ ବି ଜଣେ ଅଛି କଟକରେ, ସିଏ ବି ଘରେ ରହୁଛି। ତ ଯାହା ଘରେ ସପୋର୍ଟ ଦେଲେ ସେ ଘରେ ରହିଲେ, ଯାହା ଘରେ ସପୋର୍ଟ ନଦେଲେ ସେ ଆସିକି ବାହାରେ ଚଳିକି ରହିଲେ।
କିନ୍ନର ମାନେ ଆଜିକାଲି ଦେଖାଯାଉଛି ସମାଜରେ ବର୍ତ୍ତମାନ ମିଶିବାକୁ ଗଲେ ବର୍ତ୍ତମାନ ଲୁଟ୍ ମାନେ ଲୁଟ୍ ହେଉଛି, ମାନେ ଚୋରି ଶିକାର ହେଉଛି, ଏ ଛିନତାଇ ହେଉଛି। ଆଜିକାଲି କିନ୍ନର ମାନେ ଦାୟୀ ହେଉଛନ୍ତି।
ନାଇଁ, ସେଇଟା ତ ଫାଷ୍ଟରେ ଭୁଲ କଥା। ମାନେ କେଉଁ କିନ୍ନର ମାନେ ଏମିତି କରୁନାହାନ୍ତି। ପ୍ରାୟ ପୁଅମାନେ ଏମିତି ଆମମାନଙ୍କର ବେଶ ଧାରଣ କରିକି ଏମିତି ଲୁଟପାଟ କରୁଛନ୍ତି, ଛଡ଼ାଛଡ଼ି କରୁଛନ୍ତି, ତ ଆମ କିନ୍ନର ଜାତି ଉପରେ ସେଇଟା ଆଞ୍ଚ ଆସୁଛି। କିନ୍ତୁ ଆମ କିନ୍ନର ମାନେ ସେମିତି ନୁହଁ। ଆମ କିନ୍ନର ମାନେ ବହୁତ ମାନେ ସ୍ନେହ, ଦୟାଳୁ ଆଉ ବହୁତ ସାହାଯ୍ୟ ବି କରନ୍ତି। ଦେଖିଛନ୍ତି ଆପଣମାନେ କେତେ କିନ୍ନର ମାନେ ଅନାଥ ଆଶ୍ରମରେ ହଉ କି କେଉଁ ଜାଗାରେ ହଉ, ମାନେ ସବୁ ଜାଗାରେ ଦାନ କରନ୍ତି। ମାନେ ଅନାଥ ପିଲାଙ୍କୁ ହଉ କି କେଉଁଠି କାହା ଘର ପଡ଼ିଗଲେ, କେଉଁଠି ବନ୍ୟା ଆସିଲେ, ସବୁ ଆମ କିନ୍ନର ମାନେ ସାହାଯ୍ୟ କରନ୍ତି। କିନ୍ତୁ ପ୍ରାୟ ପୁଅମାନେ କିଛି ଅଛନ୍ତି, ଏମିତି ସବୁ ବେଶ ପକେଇକି ଏମିତି ଲୋକଙ୍କଠୁ ଲୁଟପାଟ କରୁଛନ୍ତି। କିନ୍ତୁ ଆମ କିନ୍ନର ମାନେ ସେଇଥିରେ କେହି ବି ନାହାନ୍ତି।